ପୁରୀ, ପାରାଦୀପ, ଭଦ୍ରକ, ବାଲେଶ୍ୱର ବାତ୍ୟା ବୁଲବୁଲ ପ୍ରଭାବରେ ସବୁଠି ଲାଗି ରହିଛି ବର୍ଷା। କେଉଁଠି ଝିପିଝିପି ତ ପୁଣି କେଉଁଠି ବଡ଼ ବଡ଼ ଅସରାଏ ବର୍ଷି ଦେଇ ଥମି ଯାଉଛି। ଏପଟେ ବେଶୀ ଜୋରରେ ବୋହୁନଥିଲେ ବି ଦଲକାଏ ଦଲକାଏ ଶୀତୁଆ ପବନ ଆଗୁଆ ସୂଚାଇ ଦେଉଛି ବାତ୍ୟାର ଉପସ୍ଥିତି। ସେପଟେ ଗଭୀର ସମୁଦ୍ରରେ ବଳ ଗୋଟାଇ ଝଡ଼ ଯେତିକି ଶକ୍ତିଶାଳୀ ହେଉଛି, ଏପଟେ ସେତିକି ଉଗ୍ର ହୋଇ ଘୁ ଘୁ ଶବ୍ଦ କରି କୂଳରେ ପିଟି ହେଉଛି ବଡ଼ ବଡ଼ ଜୁଆର। ପ୍ରଳୟଙ୍କରୀ ଫୋନି ଭଳି ଏଥର ବିପଦ ନଥିଲେ ବି ବର୍ଷା ଓ ପବନ ପ୍ରତି ସତର୍କ ରହିବାକୁ ପୁରୀ ପେଣ୍ଠକଟା ନୋଳିଆ ସାହିରେ ନିଜେ ବୁଲି ବୁଲି ଲୋକଙ୍କୁ ସତର୍କ କରୁଛନ୍ତି ଜିଲ୍ଲାପାଳ।
ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ। ନିଜ ଡଙ୍ଗା, ଜାଲ ଓ ଇଞ୍ଜିନ ସୁରକ୍ଷିତ ସ୍ଥାନରେ ରଖନ୍ତୁ।
ସେପଟେ ମାତ୍ର 6 ମାସ ତଳେ ଏକ ଭୟଙ୍କର ବାତ୍ୟାକୁ ସାମ୍ନା କରିଥିବା ମତ୍ସ୍ୟଜୀବୀମାନେ ବି ଆଗୁଆ ସଚେତନ ହୋଇଯାଇଛନ୍ତି। ପାଣିପାଗ ବିଭାଗର ସୂଚନା ପାଇବା ପରଠୁ ସମୁଦ୍ରକୁ ଡଙ୍ଗା ବନ୍ଦ। ଡଙ୍ଗା ଓ ଜାଲ ସେମାନଙ୍କ ବେଉସାର ଉତ୍ସ ହୋଇଥିଲେ ବି ଜୀବନ ଅଧିକ ମୂଲ୍ୟବାନ ଜାଣି ଏବେ ସମସ୍ତେ ଜାଲ ବୁଣାରେ ବ୍ୟସ୍ତ। ସମାନ ଦୃଶ୍ୟ ଦେଖିବାକୁ ମିଳିଛି କୋଣାର୍କ ଚନ୍ଦ୍ରଭାଗା ନୋଳିଆ ବସ୍ତିରେ।
କିଛି ଖାଇବା କେହି ଗଭର୍ଣ୍ଣମେଣ୍ଟ ଆମକୁ ଦେଇନାହାନ୍ତି। 7 ଦିନ ହେଲା ଜାଲ ବାନ୍ଧ। ତୋଫାନ ଏମିତି ଦିନକୁ ଦିନ ବଢ଼ିଛି ବେଶୀ। ମାଛ ଯିବାରେ ବସିକିରି ଖାଉଛୁ, କ'ଣ କରିବା?
ସମସ୍ତ ବିଡ଼ିଓ ହେଡ଼କ୍ୱାର୍ଟର ଅଛନ୍ତି, ତହସିଲଦାର ଆଣ୍ଡ ବିଡ଼ିଓ ଆଣ୍ଡ ସମସ୍ତଙ୍କୁ ଆମେ କହିଛୁ କି ଦରକାର ପଡ଼ିଲେ ଅନ୍ ସ୍ପଟ୍ ଡିସିଜନ୍ ନେବେ କିଚେନ୍ ଚଲାଇବା ପାଇଁ ୟା ସାଇକ୍ଲୋନ୍ ସେଲ୍ଟର ଇଭାକ୍ୟୁଏଟ୍ କରିକି ଖୋଲିବା ପାଇଁ। ତା ଛଡ଼ା ସ୍କୁଲ ଆମେ ଛୁଟି କରିଛୁ, so students would be safer at their home place.
ବାତ୍ୟା ଏବେ ପଶ୍ଚିମବଙ୍ଗ ମୁହାଁ। ଉତ୍ତର ପଶ୍ଚିମ ସମୁଦ୍ର ଏବେ ଅଧିକ ଅଶାନ୍ତ। ତା ପ୍ରଭାବରେ ଧନଜୀବନ ପ୍ରତି ବିପଦ ସୃଷ୍ଟି କରିବ ପବନ ସାଙ୍ଗକୁ ବର୍ଷା। ତେଣୁ ସତର୍କ ରହିବାକୁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଦିଆଯାଉଛି ସତର୍କ ସୂଚନା। ସେପଟେ ଏଭଳି ସମୟରେ ସମୁଦ୍ରରେ ନିଶ୍ଚିତ ବିପଦ ରହିଥିବା ଜାଣି ଭଦ୍ରକ ଚାନ୍ଦବାଲିରୁ ପଶ୍ଚିମବଙ୍ଗ ଅଭିମୁଖେ ବାହାରିଥିବା ପ୍ରାୟ 50ଟି ମାଛଧରା ବୋଟ୍ ଅଧାରୁ ଫେରିଛନ୍ତି। ପାଣିପାଗ ବିଭାଗ ପକ୍ଷରୁ ସେମାନଙ୍କୁ ଆଗକୁ ନ ଯିବାକୁ ରେଡ୍ ସିଗ୍ନାଲ ମିଳିବା ପରେ ତୁରନ୍ତ ଭଦ୍ରକର ଧାମରା କୂଳକୁ ଫେରି ଆସିଛନ୍ତି। ବାତ୍ୟା ବୁଲବୁଲ ପ୍ରଭାବରେ ଗଞ୍ଜାମରୁ ବାଲେଶ୍ୱର ଯାଏଁ 9ଟି ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା ଥିବାରୁ ପ୍ରଶାସନ ସବୁଠି ମୁକାବିଲା ଲାଗି ପ୍ରସ୍ତୁତିକୁ ଜୋରଦାର କରିଛି। ବର୍ଷା ଓ ପବନର ମୁକାବିଲା ପାଇଁ ବାଲେଶ୍ୱରରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଜିଲ୍ଲାପାଳ ବୈଠକ କରି ସମ୍ଭାବ୍ୟ ପରିସ୍ଥିତି ପାଇଁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଠିକ୍ ସେମିତି ଅସ୍ତରଙ୍ଗ ନିକଟ ସମୁଦ୍ରକୂଳିଆ ଗାଁ କେଉଟଜଙ୍ଗା, ତଣ୍ଡାହର, ଛେନୁ, କଟକଣା, ଉଦୟକଣି ଓ କଲମକଣିରେ ବି ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି।
ବୋଟ୍କୁ ନେଇ କେଉଁଠି ଟିକେ ଉଦ୍ଧାର କରିବା ପାଇଁ ରଖୁଛୁ, କେଉଁଠି ଭଲ ରହିବ, କେଉଁଠି ଭଲ ସ୍ଥାନ ରହିବ, ସେଇ ପାଇଁ ଆମେ ନିଜେ ଚେଷ୍ଟା ଟିକେ କରି କେଉଁଠି ରଖୁଛୁ। ତଥାପି ରହିପାରୁନାହିଁ, ବୋଟ୍ ମୋଟ ଭାଙ୍ଗି ଯାଉଛି ଏଇ ଯେଉଁଭଳିଆ ଝଡ଼ ତୋଫାନ ହେଉଛି।
ଧାନ କଟା ହେବା କଥା ସମୟ ହେଇଯାଇଛି। ବର୍ତ୍ତମାନ ଚାଷୀ କୂଳ ବର୍ତ୍ତମାନ ଚିନ୍ତାରେ, ଧାନର କି ଅବସ୍ଥା ହେବ। ବାତ୍ୟା ଖାଇକି ଆସିଛୁ ଏବଂ ଶୋଇକି ଆସିଥିଲୁ ଯତ, କିନ୍ତୁ ୟାକୁ ବଡ଼ ଛାନିଆ ବର୍ତ୍ତମାନ ଲାଗୁଛି। ଲୋକ ବର୍ତ୍ତମାନ ଅତିଷ୍ଠ, କେମିତି ପିଲା ଛୁଆ ନେଇକି ରହିବେ।
ପବନର ବେଗ ବଢ଼ିଲେ କିଛି ସ୍ଥାନରେ ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ, କଚା ଘର ଓ ଯୋଗାଯୋଗ ବ୍ୟବସ୍ଥା ଗୁରୁତର ପ୍ରଭାବିତ ହେବାର ଆଶଙ୍କା ରହିଛି। ସେସବୁ ସ୍ଥାନରେ ଯେପରି ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କ ପାଖରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ପାରିବେ, ସେଥିପାଇଁ ବି ହୋଇଛି ଆଗୁଆ ବ୍ୟବସ୍ଥା। ପ୍ରଭାବିତ ହେବାକୁ ଥିବା ଉପକୂଳିଆ ଜିଲ୍ଲାଗୁଡ଼ିକରେ ଦୁଇଟି ଲେଖାଏଁ ଓଡ୍ରାଫ୍ ଓ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସାରିଛନ୍ତି। ଆବଶ୍ୟକ ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବା ନେଇ ନିଷ୍ପତ୍ତି ହୋଇଛି।
हम लोग का 25 का स्ट्रेंथ का टीम है और हमारे साथ कटिंग इक्विपमेंट्स है, जिसमें हम लोग ट्री वगैरह को इजीली कट कर सकते हैं। पावर ऑपरेटेड भी है और गैसोलीन ऑपरेटेड भी है। इसके अलावा हमारे पास रबर बोट है, अगर कोई फ्लड सिचुएशन क्रिएट होता है तो उसमें भी हम लोग काम कर सकते हैं।
और ଯୋଉଠି ବି ଭଲନେରେବଲ୍ ଗ୍ରୁପ୍ସ ରହୁଛନ୍ତି, ଯେମିତି ବୁଢ଼ା ବୁଢ଼ୀ ବା ଭିନ୍ନକ୍ଷମ ବା ପ୍ରେଗନେଣ୍ଟ ଲେଡି, ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ ଟାର୍ଗେଟ୍ କରିକି କାଲି ମର୍ଣ୍ଣିଂ ସେମାନେ ଆଣିକରିକି ସେଫ୍ ପକ୍କା ଲୋକେସନରେ ରଖିବେ।
ସେପଟେ ବାତ୍ୟା ପ୍ରଭାବରେ ବର୍ଷା ସାଙ୍ଗକୁ ପବନ ଅମଳ ହୋଇଥିବା ଓ ହେବାକୁ ଥିବା ଧାନ ଫସଲ ପ୍ରତି ବିପଦ ସାଜିବ। ତେଣୁ ଅମଳ ଧାନକୁ ତାର୍ପୋଲିନ୍ ଓ ପଲିଥିନ୍ ଘୋଡ଼ାଇ ସୁରକ୍ଷିତ ରଖିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।